ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଜାନୁଆରୀ ମାସ 29 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ମାଘ ମାସ 16 ଦିନ, ଚାନ୍ଦ୍ରମତେ ମାଘ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ସନ୍ଧ୍ୟା 6 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ତ୍ରୟୋଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 25 ମିନିଟ୍, ମକର ଲଗ୍ନ 2 ଦଣ୍ଡ 13 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 31 ମିନିଟ୍, କର୍କଟ ଲଗ୍ନ 2 ଦଣ୍ଡ 52 ଲିତା ଗତେ ଅସ୍ତ। ଆଜି ଧନୁଚନ୍ଦ୍ର 60 ଦଣ୍ଡ, ମୂଳା ନକ୍ଷତ୍ର ରାତ୍ରି 1 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୂର୍ବାଷାଢ଼ା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ, ରାତ୍ରି 1 ଘଣ୍ଟା 27 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ସନ୍ଧ୍ୟା 6 ଘଣ୍ଟା 35 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ପୋଇ ଭକ୍ଷଣ ନିଷେଧ ଅଟେ ଏବଂ ସନ୍ଧ୍ୟା 6 ଘଣ୍ଟା 35 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 10 ଘଣ୍ଟା 24 ମିନିଟ୍ ଗତେ 1 ଘଣ୍ଟା 36 ମିନିଟ୍ ମଧ୍ୟେ ଏବଂ ରାତ୍ରି 11 ଘଣ୍ଟା 50 ମିନିଟ୍ ଗତେ 1 ଘଣ୍ଟା 26 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ପ୍ରାତରୁ ଦିବା 6 ଘଣ୍ଟା 58 ମିନିଟ୍ ମଧ୍ୟେ ଏବଂ ଦିବା 4 ଘଣ୍ଟା 23 ମିନିଟ୍ ଗତେ 5 ଘଣ୍ଟା 31 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 2 ଘଣ୍ଟା 14 ମିନିଟ୍ ଗତେ 3 ଘଣ୍ଟା 50 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ଅସ୍ତରୁ ସନ୍ଧ୍ୟା 6 ଘଣ୍ଟା 15 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 24 ମିନିଟ୍ ଗତେ 6 ଘଣ୍ଟା 24 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ତୁଳା ରାଶି ଓ କୁମ୍ଭ ରାଶିର ଘାତ ଚନ୍ଦ୍ର, ସିଂହ ରାଶିର ଘାତ ନକ୍ଷତ୍ର, ତୁଳା ରାଶି ଓ ମକର ରାଶିର ଘାତ ତିଥି, ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ନବମ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଅଧିକ ଶୁଭ ଫଳ ଦେଇପାରିବେ ନାହିଁ। ତଥାପି ବହୁ କର୍ମରେ ଆପଣ ଆଗକୁ ମାଗକୁ ମାଡ଼ି ଚାଲିବେ। ଧର୍ମ କାର୍ଯ୍ୟରେ ମନ ଦେଇ ଅଧିକ ଅର୍ଥ ବ୍ୟୟ କରିବେ। ଦଶମ ରବି ଅତି ଶୁଭ ଫଳ ମିଳିବ। ବହୁ ବଡ଼ ଲୋକଙ୍କର ସାହାଯ୍ୟ ପାଇବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଏହାଦ୍ୱାରା ଦୁଃଖ ଯନ୍ତ୍ରଣା ଭୋଗିବେ। ଆର୍ଥିକ ଅନାଟନ ମଧ୍ୟ ଦେଇ ଆଜି ଦିନଟି ଗତି କରିବେ। ସ୍ୱାସ୍ଥ୍ୟ ହାନି ଘଟିବ। ରାସ୍ତାରେ ଯିବା ସମୟରେ ସାବଧାନତା ଅବଲମ୍ବନ ନ କଲେ ଦୁର୍ଘଟଣା ହୋଇପାରେ। ଆଜି ଦିନଟି ଅଶୁଭ ଅଛି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ। ବିଦେଶରୁ ଆୟ ହେବ, ସୁଖ ମିଳିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ବ୍ୟବସାୟରେ ଭଲ ଲାଭ ହେବ। ଅବିବାହିତ ପିଲାମାନଙ୍କର ବିବାହ ସକାଶେ ପ୍ରସ୍ତାବ ଆସିପାରେ। ମାନ ସମ୍ମାନ ମିଳିବ। ଅଷ୍ଟମ ରବି ସକାଶେ ଶରୀର ଆଘାତପ୍ରାପ୍ତ ହୋଇପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ପାରିବାରିକ ସୁଖ ମିଳିବ। କର୍ମରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯେଉଁ ବ୍ୟବସାୟ କରିବେ ତହିଁରେ ସଫଳତା ନିଶ୍ଚୟ ମିଳିବ। ସପ୍ତମ ରବି ଥିବାରୁ କେତେକ ସ୍ଥାନରେ ଅପମାନିତ ହୋଇପାରନ୍ତି। ଶରୀର ଅସୁସ୍ଥ ରହିପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଘାତ ବାର ଅଶୁଭ, ପଞ୍ଚମ ଚନ୍ଦ୍ର ଅଶୁଭ, ଷଷ୍ଠ ରବି କିନ୍ତୁ ଶୁଭ ଫଳ ମିଳିବ। ପରିବାରକୁ କୌଣସି ବ୍ୟକ୍ତି ଆସିପାରନ୍ତି। ଅତିଥି ସେବା ହେବ। ମନରେ ଆନନ୍ଦ ଲାଭ ହେବ। କାହାରିକୁ କଟୁ କଥା କହି ନିଜେ ସମାଲୋଚିତ ହେବେ। ହଠାତ୍ କିଛି ଗୋଟେ ପରିବର୍ତ୍ତନ ହୋଇଯିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଘାତ ବାର ଅଶୁଭ, ଚତୁର୍ଥ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ମିଳିବ ନାହିଁ। ପଞ୍ଚମ ରବି ମଧ୍ୟ ବାଧାପ୍ରାପ୍ତ ଓ ନିଷ୍ଫଳ, ଏଣୁ ରବିଙ୍କର କୌଣସି ଅଶୁଭ ଫଳ ମିଳିବ ନାହିଁ। ସନ୍ତାନମାନଙ୍କର ମନ ଅମେଳ ହୋଇପାରେ। ଆଜି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ୍ ଆପଣ ଭୁଲରେ ପଡ଼ିଯିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଘାତଚନ୍ଦ୍ର ଚାଲିଥିବାରୁ ତୁଳା ରାଶି ସକାଶେ ଅଶୁଭ ଫଳ ମିଳିବ। ଘାତ ତିଥି ମଧ୍ୟ ଅଛି, ଏହା ଆହୁରି ଅଶୁଭ କରାଇବ। ତୁଳା ରାଶି ଧର୍ମଦେବଙ୍କର ସ୍ଥାନ ହୋଇଥିବାରୁ ନିଷ୍ଠାର ସହିତ ଧର୍ମ ମାର୍ଗରେ ଚାଲନ୍ତୁ। ପ୍ରଥମେ କଷ୍ଟ ହୋଇପାରେ, କିନ୍ତୁ ଆପଣ ନିଶ୍ଚୟ ଜିତିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ତୃତୀୟ ରବି ଶୁଭ ଫଳ ମିଳିବ। ନିଜର ସ୍ୱାଧୀନତା ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି ହୋଇପାରେ। ଦ୍ୱିତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ସାଙ୍ଗସାଥିମାନେ ଆପଣଙ୍କ ସହିତ ଶତ୍ରୁତା କରି ଅପମାନିତ କରିବାକୁ ଚେଷ୍ଟା କରିବେ, କିନ୍ତୁ ଫେଲ୍ ମାରିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି। ଏହା ଧନୁରାଶି ସକାଶେ ନିର୍ଦ୍ଦିଷ୍ଟ କେତେଗୋଟି କାର୍ଯ୍ୟରେ ଶୁଭ କରାଏ। ଆଜି ଗୃହକୁ କୌଣସି ଶୁଭ ଖବର ପାଇ ମନ କୁଣ୍ଢମଟ ହୋଇଯିବ। ବାହାର ବ୍ୟକ୍ତିଙ୍କଠାରୁ ସମ୍ମାନ ମିଳିବ। ଅର୍ଥ ଉପାର୍ଜନରେ ଆଜି କମ୍ ରହିବ। ଅନ୍ୟ କାହାରି କଥା ଶୁଣନ୍ତୁ ନାହିଁ। ଖଳ ପ୍ରକୃତିଠାରୁ ଦୂରେଇ ରୁହନ୍ତୁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶିର ଘାତ ତିଥି ଭୋଗ ହେଉଛି। ଜନ୍ମ ରବି ଅଶୁଭ ଫଳ ଦେବେ। ଦ୍ୱାଦଶ ଚନ୍ଦ୍ର ଅଶୁଭ ଫଳ ଦେବେ। ଏଣୁ ମକର ରାଶି ସକାଶେ ଆଜି ଶୁଭ ଫଳ ନାହିଁ। ଅଯଥାରେ ଅର୍ଥହାନି ହେବା ସହିତ ନିଜ ଲୋକଙ୍କ ସହିତ କଳହ ହେବ। ଶରୀର ଜ୍ୱର ରୋଗରେ ପୀଡ଼ିତ ହେବ ଓ ମନରେ ଅଜଣା ଭୟ ଜାତ ହେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ଏହା ଅତି ଅଶୁଭ ଫଳ ଦେବ। ଶରୀର ଅସୁସ୍ଥ ରହିବ। ଥଣ୍ଡା ଓ କାଶ ରୋଗ ହୋଇପାରେ। ଆଜି କାହାରି ସହିତ ଅପ୍ରିୟ ହେବାର ସମ୍ଭାବନା ଅଛି। ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ବିପଦ ଆପଣା ଛାଏଁ ଚାଲିଯିବ। କୌଣସିଠାରୁ ଆଜି ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ରହିଛି। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦଶମ ଚନ୍ଦ୍ର ଓ ଏକାଦଶ ରବି ଉଭୟ ମୀନ ରାଶି ସକାଶେ ଶୁଭଙ୍କର ହେବେ। ସୌଭାଗ୍ୟ ବୃଦ୍ଧି ହେବ। ମନରେ ତୃପ୍ତି ଆସିବ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳ ଆସିବ। ପରିବାରରେ ସମସ୍ତେ ଭଲରେ ରହିବେ। କୌଣସି ଏକ ବିପଦରୁ ଦୈବୀ ବଳରେ ଆଶ୍ଚର୍ଯ୍ୟ ଭାବେ ରକ୍ଷା ପାଇଯିବେ। ପ୍ରଭୁଙ୍କ ପ୍ରତି ମନରେ ପ୍ରଗାଢ଼ ବିଶ୍ୱାସ ଆସିଯିବ।